ପାସ୍ତା ମୁଁ ଏଠି ରଖିଦେଇଛି, ବାସ୍ ଥିଲା ବୋଲି ପକେଇଲି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଯେହେତୁ ମୁଁ ବ୍ଲଗ୍ ସନ୍ଧ୍ୟାରେ ହିଁ ବନାଉଛି, ଆଉ ତୁମମାନେ ତ ଜାଣିଛ। ଆଉ ଗୋଟେ କଥା, ତୁମମାନେ ଦେଖୁଛ ଭଉଣୀ କେତେ କଷ୍ଟରେ ହିଁ ବ୍ଲଗ୍ ବନାଉଛି। ଆଉ ଭିଡ଼ିଓ ବି ଯଦି ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ବା କମେଣ୍ଟ କରିନ, ଗୋଟେ ଛୋଟ ହାତରେ ଛୋଟ କମେଣ୍ଟ ଗୋଟେ ଲେଖିଦେବ ଆଉ ଲାଇକ୍ ବି କରିଦେବ। ଆଉ ଫ୍ରେଣ୍ଡ, ଯେହେତୁ ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି। ଆଇଟମ୍ କ'ଣ, ବ୍ଲଗ୍ ଯେହେତୁ ଫ୍ୟାମିଲି ଲୋକ ଥାନ୍ତେ, ତାଙ୍କ ସହିତ ମିଶିକି ବ୍ଲଗ୍ ବନେଇଥାନ୍ତି, ଟିକେ ଭଲ ଜମାଣି ଲାଗିଥାନ୍ତା ବ୍ଲଗ୍ ଦେଖିବା ପାଇଁ। ଯେହେତୁ ମୁଁ ଏକା ହିଁ ବନାଉଛି, ସେଥିପାଇଁ ସନ୍ଧ୍ୟାରେ ମୁଁ ଆଜି କିଛି ବନେଇବି, ସ୍ପେଶାଲ୍ ହିଁ ବନେଇବି। ସେଇଟା କିଚେନ୍ ଗଲେ ତୁମମାନଙ୍କୁ କହିବି, ପ୍ଲସ୍ ତୁମମାନଙ୍କ ସହିତ ସେଇଠି କଥା ହେବି। ଚାଲ ଆଜି ସ୍ପେଶାଲ୍ ବନେଇବା, ସେଇଟା କ'ଣ ମୁଁ ସେଇଟା କିଚେନ୍ ଗଲେ କହିବି। ଚାଲ ଏବେ କିଚେନ୍ ଯିବା। ଫ୍ରେଣ୍ଡ, ଦେଖିଦିଅ, ମୁଁ କିଚେନ୍ ଆସିଗଲି। ଫ୍ରେଣ୍ଡ, ଆଉ ଗୋଟେ କଥା, ସ୍ପେଶାଲ୍ ଜିନିଷ କ'ଣ ସେଇଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଫାଷ୍ଟ ହେଉଛି ମୁଁ ଆଜି ପାସ୍ତା ହିଁ ବନେଇବି। ପାସ୍ତା ମୁଁ ଏଠି ରଖିଦେଇଛି। ତା ପାଇଁ କ'ଣ କାଟିଛି ମୁଁ ସେଇଟା ତୁମମାନଙ୍କୁ କହିଦେଉଛି। ଫ୍ରେଣ୍ଡ, ମୁଁ ପିଆଜ କାଟିଛି, କଞ୍ଚା ଲଙ୍କା ମଧ୍ୟ କାଟିଛି, ଟମାଟର କାଟିଛି। ଆଉ ବର୍ତ୍ତମାନ ଦେଖ, ଅଣ୍ଡା ଆଜି ପକାଇକି ଯେହେତୁ କରିବି, ତା ପାଇଁ ମସଲା ବି ଥୋଇ ଦେଇଛି, ସେଇଟା ବି ତୁମମାନଙ୍କୁ କହିଦେଉଛି। ଏଇଟା ହେଉଛି ଆମର ଗରମ ମସଲା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ପାସ୍ତା ମସଲା, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ। ଖାସ୍ କରି ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ଯେହେତୁ ମୁଁ ମ୍ୟାଗି ଦୁଇଟା ଆଣିଥିଲି, ସେ ଥିଲା, ମୁଁ ସେ ମ୍ୟାଗି ସେଇଥିରେ ହିଁ ପକାଇଦେବି। ଆଉ ସେଇ ଏକା କଥା ମ୍ୟାଗି ବି ପକାଇକି କରିବି। ଆଉ ଫ୍ରେଣ୍ଡ, ଦେଖିଦିଅ, ଟମାଟୋ ସସ୍ ଆଉ ଲଙ୍କା ସସ୍ ମୁଁ ନେଇଯାଇଛି। ଆଉ ବର୍ତ୍ତମାନ ଇଏ ହେଉଛି ଇପି ମସଲା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଚୁଲା ଲଗେଇବା। ଖାସ୍ କରି ଆଗେ ଚୁଲା ଲଗେଇଦେବା, ତାପରେ ତୁମମାନଙ୍କ ସହିତ ମୁଁ କଥା ହେବି। ମୁଁ କଢ଼େଇଟା ବସେଇ ଦେଇଛି। ସେଥିରେ ଯେହେତୁ ଟିକେ ହିଁ ତେଲ ପକାଏ, ଯେମିତି ଆମର ପାସ୍ତା ଲାଗିବନି, ଟିକେ ମୁଁ ତେଲ ପକାଇଲି। ଏଇଟା ମୁଁ ଛଣା ତେଲ ରଖିଥିଲି, ସେଥିପାଇଁ ପକାଇଥିଲି। ବର୍ତ୍ତମାନ ସେଥିରେ ପାସ୍ତା ପକାଇବା ଆଉ ମ୍ୟାଗି ବି ସେଇଥିରେ ହିଁ ପକାଇଦେବା। ଆଉ ଗୋଟେ କଥା ଫ୍ରେଣ୍ଡ, ଦେଖ, ତେଲଟା ପୁରା ବସିଯାଇଛି, ସେଥିପାଇଁ ମୁଁ ତେଲଟାକୁ ଏଇଥିରେ ରଖିଦେଇଛି। ଫ୍ରେଣ୍ଡ ଦେଖ, ଯେହେତୁ ହେଇଗଲାଣି ଆଉ କିଛି ସମୟ ଲାଗିବ, ମୁଁ ସେଥିପାଇଁ ମ୍ୟାଗି ପକାଇଦେବି, କାହିଁକିନା ମ୍ୟାଗି ବେଶୀ ସମୟ ରହିଲେ ସେଥିରେ ଖୋଲି ଯାଇଥାନ୍ତା। ସେଥିପାଇଁ ମୁଁ ମ୍ୟାଗିଟାକୁ ପଛରେ ପକାଉଛି। ଫ୍ରେଣ୍ଡ, ଦେଖିଦିଅ, ମ୍ୟାଗିଟା ଥିଲା ବୋଲି ପକାଇଦେଲି, ନହେଲେ ସେମିତି କିଛି ନାହିଁ, ବାସ୍ ଥିଲା ବୋଲି ପକାଇଲି ମ୍ୟାଗିଟା ଖାଲି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଦେଖିଦିଅ, ମ୍ୟାଗିଟାକୁ ମୁଁ ପରେ ସେଇ ପାଇଁ ପକାଇଲି, କାହିଁକିନା ଇଏ ପାସ୍ତା ଅଲରେଡ଼ି ହେଇଗଲାଣି। ଖାଲି ମ୍ୟାଗିଟା ଖୋଲିଲେ ଆମେ ତାକୁ ଛାଣିଦେବା। ପାଣି ବି ମୁଁ କମ୍ ଦେଇଦେଇଛି, ଖାଲି ମ୍ୟାଗିଟା ଖୋଲିବା ଦରକାର। ଇପି ବି ଖୋଲି ଆସିଲାଣି, ସେଥିପାଇଁ ତାକୁ ମୁଁ ପାଣି ସହ କାଢ଼ିବି, କାହିଁକିନା ସେଇ ପାଣି ହିଁ ଆଜି ଟିକେ ଶୁଖିଲା ଶୁଖିଲା ଟାଇପ୍ର କରିବିନି, ଆଜି ଟିକେ ଯେମିତିକି ଜୁକି ଜୁକିଆ ଟାଇପ୍ର କରିବି, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ସେ ପାଣିଟାକୁ ହିଁ ରଖିବି, ପାଣି ମୋଟେ ଫୋପାଡ଼ିବିନି, ତା ସହ ହିଁ କାଢ଼ିବି। ଚୁଲା ବନ୍ଦ କଲି, ତାକୁ ମୁଁ ଏଇ ଜାଗାରେ ହିଁ କାଢ଼ିବି, ପାଣି ସହ ହିଁ କାଢ଼ିବି। ଫ୍ରେଣ୍ଡ ଦେଖ, ମୁଁ ସବୁବେଳେ କିନ୍ତୁ ଛାଣେ, ଆଜି ଛାଣିଲିନି ଏଥିପାଇଁ କି ଯେହେତୁ ଆଜି ଟିକେ ଜୁକୁଜୁକିଆ କରିକି ରଖାହେବ, ସେଥିପାଇଁ। କିନ୍ତୁ ତାପରେ ଟିକେ ଅଣ୍ଡା ହିଁ ଭାଜିବା, ସେଥିପାଇଁ ମୁଁ ତେଲ ଟିକେ ପକାଇଦେଲି। ମୁଁ ସେ ତେଲ ଟିକେ ହିଁ ହଳଦୀ ପକାଇ ଦେଇଛି, ଯେହେତୁ ଅଣ୍ଡାଟା ଟିକେ କଲର୍ ବାଲା ଦେଖାଯିବ। ବର୍ତ୍ତମାନ ଅଣ୍ଡା 6ଟା ଅଣ୍ଡା, ବର୍ତ୍ତମାନ ସେଥିରେ ଅଣ୍ଡା ଫଟେଇକି ପକାଇଲି। ଜାଲଟା ଟିକେ ଅଣ୍ଡା ପୁରା ହେଇଗଲା। ଦେଖ, ଅଣ୍ଡାଟା ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ଅଣ୍ଡା ଗୋଟେ ଜାଗାକୁ କାଢ଼ିବି, ତାପରେ ଚୁଲା ଲଗେଇବି ପୁଣି ଥରେ। ଆଉ ଫ୍ରେଣ୍ଡ, ଦେଖ, ଝୁରା ଝୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଏ ଅଣ୍ଡାଟା ଏଥିପାଇଁ ଭାଜିଲି କି ଭାଜିକି ତାପରେ ପକେଇବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚୁଲା ବନ୍ଦ କରି କାଢ଼ିବି। କାଢ଼ି ସାରିଲା ପରେ କ'ଣ କେମିତି ପକେଇକି କରିବି, ସେଇଟା ତୁମମାନଙ୍କୁ ଦେଖେଇବି। ଏବେ ଯାଉଛି କାଢ଼ିବି। ଫ୍ରେଣ୍ଡ, ଆଉ ଟିକେ ତେଲ ପକାଇବା। ଯେହେତୁ ମୋ ଛଣା ତେଲ ଥିଲା, ଛଣା ତେଲ ପକାଇଦେଲି। ଏଇଟା ହେଉଛି ଭଲ ତେଲ। ଯେହେତୁ ତେଲ ତାତିବା ପାଇଁ ଟିକେ ହାଇ ଟିକେ ରଖିବା ଗ୍ୟାସ୍। ତେଲ ହେଇଗଲା। ଆଉ ଗୋଟେ କଥା, ମୁଁ ବହୁତ ହିଁ କଷ୍ଟରେ ହିଁ ଭିଡ଼ିଓ ବନାଉଛି, ଯେଉଁଟାକି ଏମିତି ଭାବୁଥିବ କି ଭିଡ଼ିଓ ବନେଇବାରେ ବି କଷ୍ଟ ନାହିଁ। କଷ୍ଟ ଥାଏ, କାହିଁକିନା ସବୁ ଜିନିଷର ଗୋଟେ ସମୟ ଥାଏ। ସମୟ ଯେହେତୁ ଭିଡ଼ିଓ କରିବା ପାଇଁ ସମୟ ବି ଲାଗୁଛି, ଯେହେତୁ ଭିଡ଼ିଓ ବନାଉଛୁ ଯେଉଁ ସମୟ କିନ୍ତୁ କଷ୍ଟରେ, ଯାହାକି ମୋବାଇଲ ନଥିବ, ସିଏ ଆସିଲେ ମୁଁ ଭିଡ଼ିଓ ବନାଉଛି। ସେ ଯେତେ ରାତି ହଉ, ପ୍ରାୟତଃ ମୁଁ ଦେଖିଥିବ ମୋ 12ଟା ରାତିର ବି, ଗୋଟେ ରାତିର ବି ଭିଡ଼ିଓ ଅଛି। କାରଣ ସେ ଯେତେ ରାତି ହଉ, ମୁଁ ତୁମମାନଙ୍କୁ କହିଦେଇଛି, ମାନେ ମୁଁ ପୁରା ବର୍ଷକ ସାରା ହିଁ ଭିଡ଼ିଓ ଆପଣମାନଙ୍କୁ ଦେବି ଆଉ ତୁମମାନଙ୍କୁ ଦେବି। ସେଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ସେ କଷ୍ଟ ହଉ କି ଯାହା ହଉ। ଆଉ ଫ୍ରେଣ୍ଡ, ତେଲ ବି ତାତିଗଲା। ବର୍ତ୍ତମାନ ପିଆଜ ପକାଇବା। ଫ୍ରେଣ୍ଡ, ଲଙ୍କା ବି ସେଇ ତାରି ସାଙ୍ଗରେ ପକାଇଦେବା। ଫ୍ରେଣ୍ଡ, ମୁଁ କଞ୍ଚା ଲଙ୍କା ଟିକେ ଅଧିକ କାଟିଛି, ଯେହେତୁ ଆମର ଟିକେ ରାଗ ଦରକାର। ଯେହେତୁ ମୁଁ ଲଙ୍କା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଏତେ ରାଗ ନାହିଁ। ଆଉ ଯେଉଁମାନେ ବି କରିକି ଖାଉଛ, ନିଜ ଘରେ ହିଁ ବନେଇକି ଖାଅ। ଆଉ ମ୍ୟାଗି ତ ଆମର ସିଝା ଯାଏ, ମ୍ୟାଗି ସିଝେଇକି କରେ। ମ୍ୟାଗି ଗୋଟେ ଦୁଇଟା ଥିଲା ବୋଲି ମୁଁ ପକାଇଦେଲି, ନହେଲେ ପାସ୍ତା ବହୁତ ଦିନ ହେଲାଣି। ଯେବେଠୁ ମୁଁ ମେଡ଼ିକାଲ ଗଲି, ସେବେଠୁ ମୁଁ ପାସ୍ତା ଖାଇବା ବନ୍ଦ କରିଦେଇଥିଲି। କିନ୍ତୁ ଫାଇନାଲି ଆଜି ହିଁ ଯେହେତୁ ସେ ନେଇ ଆସିଥିଲେ, ସେଥିପାଇଁ ମୁଁ ଆଜି ହିଁ ବନାଉଛି। ନହେଲେ ମୁଁ ମାସେ ହେଲାଣି ତ କହିବାକୁ ଗଲେ ଖାଇନି ପାସ୍ତା। ମୁଁ ବହୁତ ଦିନ ହେଲା ଖାଇନଥିଲି, ଆଜି ହିଁ ଖାଇଲି। ଆଜି ପୁରା ମଜା ମାରିକି ଖାଇବି। ଆଉ ଫ୍ରେଣ୍ଡ, ଯେଉଁମାନଙ୍କର ପାସ୍ତା ବି ପସନ୍ଦ ମୋତେ, ମୁଁ ପ୍ରାୟତଃ ଜାଣିଛି ମ୍ୟାଗି ସମସ୍ତଙ୍କର ପସନ୍ଦ, ପାସ୍ତା ବି କେଉଁମାନଙ୍କର ପସନ୍ଦ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୋର ତ ବହୁତ ପସନ୍ଦ। କମେଣ୍ଟରେ ଜଣାଇଲେ ଜାଣିବ ମୋର ପସନ୍ଦ, ମୋ ଫ୍ରେଣ୍ଡମାନଙ୍କର ବି ପସନ୍ଦ, ଖୁସି ହେବି। ପିଆଜଟା ସାଙ୍ଗରେ ରହିଲେ ଭଲ ଲାଗିବ, ସେଥିପାଇଁ ମୁଁ ପିଆଜକୁ ବେଶୀ ଜାରିଲିନି, ଲଙ୍କା ବି ବେଶୀ ଜାରିନି। ଫ୍ରେଣ୍ଡ, ବର୍ତ୍ତମାନ ତା ଦେହରେ ମୁଁ ମସଲା, ଯେଉଁ କୌଣସି ମସଲା ନେଇଥିଲି ତୁମମାନଙ୍କୁ ତ କହିଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ୟା ଦେହରେ ମ୍ୟାଗି ମସଲା ବି ଦୁଇଟା ପକାଇ ଦେଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସେଥିରେ ମସଲା ଦେଲି। ବାସ୍ନା ବି ବଢ଼ିଆ ହେଇଗଲାଣି ଫ୍ରେଣ୍ଡ। ଫ୍ରେଣ୍ଡ, ବର୍ତ୍ତମାନ ସେଥିରେ ଟମାଟର ଦେବା। ତାମାନେ ପାଣି ଅଳ୍ପ ଦେବା, କାହିଁକିନା ମସଲାଟା ଟିକେ ଯେହେତୁ ପକେଇଛି ନା, ମସଲା ପାଇଁ ଟିକେ ପାଣି ଦେବା ପାଇଁ ପଡ଼ିବ। ତେଣୁ ମୁଁ ଅଳ୍ପ କିଛି ପାଣି ଦେଇଦେଲି। ସେଟା ଫୁଟି ସାରିଲା ପରେ ଫ୍ରେଣ୍ଡ, ବର୍ତ୍ତମାନ ଲୁଣ ଦେବା। ଦେଖିଦେବ ଫ୍ରେଣ୍ଡ, ଯେହେତୁ ପାସ୍ତା ଟିକେ ଅଧିକ ଅଛି, ମୁଁ ଅଣ୍ଡାରେ ବି ଲୁଣ ପକାଇ ନଥିଲି। ଦେଖ ଫ୍ରେଣ୍ଡ, ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ସେଥିରେ ପାସ୍ତା ଦେବା। ଫ୍ରେଣ୍ଡ, ପାସ୍ତା ଯେହେତୁ ଲାଗିକି ରହିଛି, ଯେହେତୁ ମୁଁ ପାସ୍ତାରେ ପାଣି ରଖିଥିଲି ନା, ଏବେ ପାସ୍ତାଟା ପୁରା ବଢ଼ିଆ ସେ ତା ସହିତ ପୁରା ବର୍ତ୍ତମାନ ମୁଁ ଅଣ୍ଡା ଦେଲି। ଦେଖ ଫ୍ରେଣ୍ଡ, ସେଥିରେ ଆମେ ଲଙ୍କା ସସ୍ ଟିକେ ପକାଇଦେବା। ଏଇଟା ମୋର ଛିଣ୍ଡୁନି, ମାନେ ୟାକୁ ଦେଇଦେବା। ଫ୍ରେଣ୍ଡ, ଆଉ ଗୋଟେ କାଟିଛି, ବହୁତ ହିଁ ଟେଷ୍ଟି ଲାଗିବ। ଫ୍ରେଣ୍ଡ, ଆଉ ଗୋଟେ କଥା, ଆଗକୁ ତ ପରେ ପକାଇବା। ଫ୍ରେଣ୍ଡ, ଦେଖ, ମୁଁ ପାସ୍ତା ମସଲା ଗୋଟେ ରଖିଦେଇଥିଲି, ତାକୁ ବର୍ତ୍ତମାନ ଯେହେତୁ ହେଇଗଲାଣି ସେଥିପାଇଁ ମୁଁ ପକାଇଦେଲି। ଗୋଟେ ଯାକ ସବୁ ପକାଇଦେଲି। ଫ୍ରେଣ୍ଡ, ଦେଖ, ଏ ବହୁତ ହିଁ ବଢ଼ିଆ ଲାଗିବ ଯେହେତୁ ସବୁ ମସଲା ଦିଆହେଲା, ଖାସ କରି ଅଣ୍ଡା ଦିଆହେଇଛି। ଦେଖ ଫ୍ରେଣ୍ଡ, ଯେତିକି ସୁନ୍ଦର ଦେଖାଯାଉଛି ସେତିକି ବି ବଢ଼ିଆ ହିଁ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ହେଇଗଲା। ଟିକେ ଦେଖିଦିଅ ଆଉ ଥରେ, ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ଥାଳିକି ହିଁ କାଢ଼ିବି। ତାପରେ ତୁମମାନଙ୍କୁ ପିଆଜ ଫିଆଜ କାଟି ସାରିଲା ପରେ ତୁମମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ଥାଳି କାଢ଼ିବି। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଥିରେ କାଢ଼ିଲି। ଦେଖିପାରୁଥିବ, ଟିକେ ଝୁକି ଝୁକି ରଖିଛି। ଆଜି ଶୁଖିଲା ମୁଁ ରଖିଲିନି, ଯେହେତୁ ଅଣ୍ଡା ପକେଇଛି ମୁଁ, ସେଥିପାଇଁ ମୁଁ ଝୁକି ଝୁକିଆ ରଖିଲି। ନେଇ ଆସିବନି। ଫ୍ରେଣ୍ଡ, ଫାଇନାଲି ପାସ୍ତା ପୁରା ରେଡ଼ି। ତୁମମାନେ ଟିକେ ଦେଖିଦିଅ। ମୁଁ ସେଥିରେ ପିଆଜ ଆଉ ସବୁ ପୁରା ସକ୍ସ ଫକ୍ସ ପୁରା ପକେଇକି ରେଡ଼ି କରିଦେଇଛି। ତୁମମାନେ ଦେଖିପାରୁଥିବ, ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟି ମଧ୍ୟ ଲାଗିବ। ତୁମମାନଙ୍କୁ ଟିକେ ଆଗେ ଦେଇଦିଏ, ତାପରେ ବର୍ତ୍ତମାନ ଆମେ ଖାଇବା। ଫ୍ରେଣ୍ଡ, ଆଁ କରିଦିଅ, ପୁରା ଗରମ ଅଛି, ହେ ପାଟି ପୋଡ଼ିଯିବ। ହଉ, ତୁମମାନେ ତ ଖାଇପାରିବନି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆକୁ ଖାଇବି। ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଆଗେ ଯାଉଛି ଖାଇଦେବି, ପୁରା ଟେଷ୍ଟି ହିଁ, ବାସ୍ନା ପୁରା ବଢ଼ିଆ ଆଉଛି। ମୋ ମୁଣ୍ଡ କାମ କରୁନାହିଁ, ମୁଁ କାଟି ଦେଇ ସାରିଲିଣି। ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଯାଇଛି। ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା। ଆଉ ଆମ ଗୁନୁ ତାଙ୍କର ଖାଲି ଅଣ୍ଡା ବାଛିକି ଖାଇଦେଲେ, ଆଉ ତାକୁ ବି ଖାଇଲେ ଅଣ୍ଡା, କିନ୍ତୁ ସେ ଅଣ୍ଡା ରକୁଡ଼ା ଅଣ୍ଡା ଟିକେ ବାଛି ଖାଇଦେଲେ। ଫ୍ରେଣ୍ଡ, ଆମେ ଖାଇଦେଲୁ, ପୁରା ପେଟ ପୁରା ଶାନ୍ତି ହେଇଯାଇଛି। ଫ୍ରେଣ୍ଡ, ଟାଇମ୍ ତ ବର୍ତ୍ତମାନ ହେଇଗଲାଣି, ଯେହେତୁ ଦେଖୁଛ ଗେଟଅପ୍ରେ ଅଛି, ଶାଢ଼ୀ ଫାଢ଼ୀ ଓଲା ଓଲି କେତେ କ'ଣ ଧୁଆ ଧୁଇ, ବାସନ ଧୋଇବି, ଯେହେତୁ ଆଇଁଷ ଫାଇଁଷ ହେଇଛି, ତ ସମୟ ହେବନି କଥା ହେବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।